ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି ଲୋ ଜଗା ଭାଇ। ତୁ ମୋ ଉପରେ ଆଉ ଜମା ବି ରାଗିବୁନି। ତତେ ମୋ ନିୟମ, ତୁ ଜମାରୁ ବ୍ୟସ୍ତ ହନା। ମୁଁ କାହାରିକୁ କିଛି ବି କହିବିନି। ଯିଏ ମତେ ପଚାରିବ, ମୁଁ କହିବି ମୁଁ ମୋ ନିଜ ଇଚ୍ଛାରେ ଘରୁ ପଳେଇ ଆସିଛି। ମୋ ଜଗା ଭାଇ ମତେ କାଢିନି, କାହିଁକି ନା ମୋ ଜଗା ଭାଇ ପରି ଭାଇ ନାହିଁ କି ତା ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଭାଇ ମୋର ରାମଚନ୍ଦ୍ର, ମୋ ପାଇଁ ଦେବତା, ଭାଉଜ ମୋ ଠାକୁରାଣୀ, ମୋ ସତୀ ସୀତା। ଭାଇ ମୋର ରାମଚନ୍ଦ୍ର, ମୋ ପାଇଁ ଦେବତା, ଭାଉଜ ମୋ ଠାକୁରାଣୀ, ମୋ ସତୀ ସୀତା। ମୁଁ ପଛେ ହୁଏ ମିଛେ ଦୋଷୀ, ମିଳିଯାଉ ମତେ ପଛେ ଫାଶୀ। ମୁଁ ପଛେ ହୁଏ ମିଛେ ଦୋଷୀ, ମିଳିଯାଉ ମତେ ପଛେ ଫାଶୀ। ଏଇ ସାରା ଦୁନିଆକୁ, ଏଇ ସାରା ଦୁନିଆକୁ କହୁଛି ଭାଇ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଏଥର ତ ମନ ଶାନ୍ତି।
ଆରେ ଜଗା, ହେଇଗଲା ତ ତୋ ମନ ଶାନ୍ତି, ମନ ଶାନ୍ତି ହେଇଗଲା ତ।
ଏତେ ବଡ଼ ସ୍ୱାର୍ଥପର ହେଇଗଲୁ। ବାପ ମା ଛୋଟ ବେସାରା ଛୁଆଟାକୁ ପିଟି ପିଟି ଘରୁ ବାହାର କରିଦେଲୁ। ସେ ରହିବ କୋଉଠି, କଣ କରିବ ସିଏ?
କାହିଁକି ରେ ଜଗା, କାହିଁକି ତୁ ଏମିତି କଲୁ? ଆରେ କାହିଁକି?
କାହିଁକି ନା
କାହିଁକି?
ମୁଁ ତାକୁ ଭଲ ପାଏ, ଭାଇ ପରି ନୁହଁ, ନିଜଠୁ ଅଧିକା ଭଲ ପାଏ ସେଇଟା।
ଜଗା!
ହଁ ନା, ମୁଁ ଜାଣିଛି ସେ ଟଙ୍କା ତା ଚୋରି ଟଙ୍କା ନୁହେଁ, ସେ ଟଙ୍କା ତା ମେହନତର ଟଙ୍କା।
ମାନେ?
ହଁ ବାପା, ସେ ଟଙ୍କା ଅଦୁଷ୍କାର ଟଙ୍କା ନୁହେଁ ବାପା, ସେ ଟଙ୍କା ତା ଭିକ ମଗା ଟଙ୍କା। ସବୁ ଗେମ୍ପା ଗୁଜା ଛୋଟାଙ୍କ ପରି ରାସ୍ତା କଡ଼େ ଛିଡ଼ା ହେଇ ଗାଡ଼ିକି ହାତ ପତେଇ ଭିକ ମାଗି ରୋଜଗାର କରିଥିବା ଟଙ୍କା।
ନାଇଁ, ମିଛ କହୁଛୁ, ମିଛ କହୁଛୁ ତୁ। ଏମିତି କାମ କରିବାକୁ ମୁଁ ତାକୁ ମନା କରିଥିଲି। ଥରେ ନୁହଁ, ହଜାର ଥର କହିଛି, ତୁ କେବେ ଭିକ ମାଗିବୁନି। ସେ ତ ମୋ କଥା ଶୁଣିଲାନି। ହେଲେ ତୁ କହୁଛୁ।
ଏତେ ମାଡ଼ ଖାଇଲା ପରେ ବି ସେ ମୁହଁ ଖୋଲିଲାନି। ମୁଁ ନିଜ ଆଖିରେ ଦେଖିଛି ବାପା, ରାସ୍ତା କଡ଼େ ଛିଡ଼ା ହେଇ ଗାଡ଼ିକୁ ହାତ ପତେଇ ଭିକ ମାଗୁଥିବାର ମୁଁ ନିଜ ଆଖିରେ ଦେଖିଛି। ଆଉ ସେଇଟା ପୁଣି ତମ ଦି ଜଣଙ୍କ ପରେ, ତମ ଦି ଜଣଙ୍କ।
ତାକୁ ବଞ୍ଚେଇ ଦେଇଥିଲେ ଅନୁଷ୍କା ପୁଣି ଗୋଟେ ବାହାନା କରିଥାନ୍ତା, ପୁଣି ତାକୁ ମାରିଥାନ୍ତା, ପୁଣି ତାକୁ ପିଟିଥାନ୍ତା। ମୋ ଦେହ ସହିଲାନି ବାପା, ସେଇଥିପାଇଁ ଜାଣିଶୁଣି ତାକୁ ଏ ଘରୁ ବାହାର କରିଦେଲି। ଯୋଉଠି ବି ରହିବ ମୋ ଆଖି ଆଗରେ ତ କଷ୍ଟ ପାଇବନି ନା।
ଆରେ, ଏଇ କଥାଟା କହି ତାକୁ ବୁଝେଇ ଦେଇଥିଲେ ହେଇନଥାନ୍ତା? ତୁ ତାକୁ ଯେମିତି ମାଡ଼ ମାରିଛୁ, ତାକୁ କେତେ କଷ୍ଟ ହେଇଥିବ କହିଲୁ?
କେତେ ମାରିଛି, କେତେ ଚାପୁଡ଼ା ଦେଇଛି ତାକୁ। ତମକୁ କେବଳ ତାକୁ ମାରିବାଟା ଦେଖାଯାଉଛି, ହେଲେ ତମେ ଜାଣିନ ତାକୁ ଯେତେବେଳେ ମୁଁ ଗୋଟାଏ ଚାପୁଡ଼ା ଦଉଥାଏ, ମୋ ଦେହରେ 100 ଚାପୁଡ଼ା ବାଜୁଥାଏ। ଗୋଟାଏ ଚାପୁଡ଼ା ସିନା ତା ଦେହରେ ବାଜୁଥାଏ, ହେଲେ 100 ଚାପୁଡ଼ା ମୋ କଲିଜାରେ ବାଜୁଥାଏ। ତା ଦେହର ଦାଗ ଗୁଡାକ ସିନା ଦେଖି ହଉଛି, ହେଲେ ମୋ ଦେହର ଦାଗ ଗୁଡାକ ମୁଁ କାହାକୁ ଦେଖେଇ ପାରୁନି। ତା ଆଖିରୁ ସିନା ଲୁହ ଝରୁଥିଲା, ହେଲେ ମୋ ଛାତିରୁ ରକ୍ତ ଝରୁଥିଲା, ରକ୍ତ।
ନମସ୍କାର। ଯଦି ଯାତ୍ରାର ଏଇ ଇମୋସନାଲ୍ ସିନ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, କାହିଁକିନା ଯେକୌଣସି ଇମୋସନାଲ୍ ସିନ୍ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣ ହିଁ ପାଇପାରିବେ। ରହୁଛି, ନମସ୍କାର,